ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆର୍ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଇ ବ୍ଲଗ୍ରେ ଆଜି ଆମେ ଦେଖମା ନିକନର ବହୁତ ବଡ଼ ସୋରୁମ୍ ରାୟପୁରରେ ଯେନ୍ଟା ଅଛି।
ये उनका ମାନଙ୍କର ଗୋଡାଉନ ଏଟା।
ଆଉ ଦେଖମା କ୍ୟାମେରା ୱାଶ୍ କେନ୍ ନ ହେସି, ସେ ଜାଗାକୁ ଆପଣଙ୍କୁ ଦେଖାମି ଭିଡ଼ିଓର ଲାଷ୍ଟ ଆଡ଼କେ।
ଆଣ୍ଡ
ତ ଚାଲୁନ୍ ଷ୍ଟାର୍ଟ କର୍ମା ଏଇ ଭିଡ଼ିଓଟା। ଆଉ ଏବେ ଆମେ ଅଛୁଁ ଅଜୟ ନିକନ ବୋଲିକରି ଯେନ୍ଟା ରାୟପୁରରେ ଅଛି। ଆଉ ବହୁତ ଲୋକ ଏଇ ଜାଗାକେ ନାଇଁ ଜାନବାର୍ ଆମର ଓଡ଼ିଶାର, ତ ସେଥିର୍ ଲାଗି ଭିଡ଼ିଓଟେ ବନାମି ବୋଲିକରି ଭାବିଥିଲି ଆଉ ଭିଡ଼ିଓଟେ ବନଉଛେଁ ଏଇଟା। ତ ଚାଲୁନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାମି କି ଇନ କ୍ୟାମେରାର ଟୋଟାଲି ଭେରାଇଟି ସବୁ ମିଲସି ହେଲା।
କାଣା ହାଲଚାଲ?
ବହୁତ ଲୋକ ଓଡ଼ିଶାରୁ ଆଏସନ୍ ଆଉ ଇନ ଆମର୍ ନିକନର କି ଅଦର କମ୍ପାନୀର ବି ମିଲି ଯାଏସି କ୍ୟାମେରା। ଡ୍ରୋନ୍ କ୍ୟାମେରାରୁ ନେଇକରି ସବୁ କ୍ୟାମେରା ଆପଣଙ୍କୁ ଇନ ମିଲବା। ନର୍ମାଲ ଯେନ୍ଟା ନିକନର କ୍ୟାମେରା, ତାପରେ ଡ୍ରୋନ୍ କ୍ୟାମେରା, ତାପରେ ଆପଣଙ୍କର କାଁ କହେସନ୍ ଟ୍ରାଇପଡ଼, ତାପରେ ଯେତେ ବି କମ୍ପାନୀ ଅଛେ ପ୍ରାୟ କମ୍ପାନୀର ଇନ ମିଲି ଯାଏସି।
ପରମିସନ ନେଇକରି ଗଲେ କିଛି ଅସୁବିଧା ନାହିଁ। ଲାଷ୍ଟ ଟାଇମ୍ ବି ଇନ ଆସିଥିଲେ ଜାଣିଛ ତ, ଭିଡ଼ିଓ କରି କରି ନେଇଛନ୍ କେତେ ଲୋକ।
ତ ଚାଲୁନ୍ ଆପଣମାନଙ୍କୁ ଦେଖାମି ଇ ଭିଡ଼ିଓରେ। ତ ଦେଖୁଥାଉନ୍ ଆଗକେ
ତ ଏଇଟା ରାୟପୁରର
ଆରୁ ମେମୋରି କାର୍ଡ଼ କଭର।
ଆଗକେ।
ଜାଗାଟେ ଅଛି ଅଜୟ ନିକନ ବୋଲିକରି।
ଏକା ସାଙ୍ଗେ ପାଞ୍ଚ ଛଅଟା ଧରୁଥିବାଟା।
ତ ଆପଣମାନଙ୍କୁ ଇନ କ୍ୟାମେରାରୁ ନେଇକରି A to Z ସବୁ ସେଟ୍ ମିଲବା ହେଲା।
ଆରେ ଗୁଟେ କେତେ ଗଲା କାଁ କରବ?
ଆପଣଙ୍କୁ ଆଗକୁ ଦେଖାମି ଭିଡ଼ିଓରେ। ସବୁ ଜିନିଷ ଆଭେଲେବଲ୍ ଅଛି ଇନ। ମୁଇଁ ଲାଷ୍ଟ ଟାଇମ୍ ବି ଆଇଥିଲି ଇନକେ, ବହୁତ ଜିନିଷ ରଖିଛନ୍ ଆଉ ବହୁତ ବର୍ଷ ହେଲାନ ଇନ ତାଙ୍କର ମାର୍କେଟ ଅଛି।
ପେନସିଲ ବ୍ୟାଟେରୀ କଭର ନାହିଁ ଭେଲ।
ସୋ ଫ୍ରେଣ୍ଡସ୍, ଇନ କ୍ୟାମେରାର ଫ୍ଲାସ୍ ଲାଇଟ୍ ତ କମ୍ ରେଟ୍ରେ ମିଲି ଏଖା ଯିବା।
जब तो थोड़ा देगा।
ତାପରେ ମେମୋରି କାର୍ଡ଼, ତାପରେ ଆପଣଙ୍କର A to Z କ୍ୟାମେରାରେ ଯେନ୍ ଯେନ୍ ଜିନିଷ ଲାଗ୍ସି ସେଟା ମାନେ ସବୁ ମିଲବା ଆପଣଙ୍କୁ ଇନ। ତ ଯେନ୍ ଛୋଟ ଛୋଟ ହ୍ୱାଇଟ୍ କଲର୍ର ଛତା, ମୁଇଁ ତ ଫଟୋଗ୍ରାଫର ନାଇଁ ସେ ନାଇଁ ଜାନି ସେ ତାର ମାନଙ୍କର ନାଁ ମାନେ, ସେ ଛତା ମାନେ, ତାପରେ lighting system A to Z stand ଫ୍ୟାଣ୍ଡରୁ ନେଇକରି ସବୁ ଇନ ଆଭେଲେବଲ୍ ଅଛି। ଆଉ ଆପଣମାନକେ ଇନ ସବୁ ମିଲିଯିବା ଆପଣ ଯେବେ ଆସବେ। ମୁଇଁ ଡିସ୍କ୍ରିପସନ୍ରେ ଏମାନଙ୍କର ଆଡ୍ରେସ୍ ପୁରା ଦେଇଦେମି କେନ୍ ଜାଗାରେ ଅଛି ହେଲା। ଜହ ଦୂର ନାଇଁନ, ରାୟପୁର ଷ୍ଟେସନରୁ, ଷ୍ଟେସନ ରୋଡ଼ରୁ ଜଷ୍ଟ ଟିକେ କିଲୋମିଟର କି 2 କିଲୋମିଟର ଏତ୍କି ହେବା ଏ ଜାଗାଟା।
ठीक है, भैया बता रहे हैं सब यहाँ मिलता है, अवेलेबल है।
ତ ଆପଣମାନେ ଦେଖୁଥାଉନ୍ ଭିଡ଼ିଓ, ଏନ୍ଜୟ କରୁଥାଉନ୍।
वो इस महीने के लास्ट में चाहिए, इस महीने के लास्ट में या मार्च के पहले में?
तो हितेश, हितेश,
मतलब
ये तो लास्ट हो ही गया, आज तो 26 से 2 दिन बाद खत्म है।
मार्च लास्ट तक।
हाँ, मिल जाएगा, लेकिन ना कॉल करके आना, कैमरे चाहिए रहे ना तो आने के पहले कॉल कर।
5600 रेट कितना है खाली बॉडी का?
अच्छा ये सबसे कम रेट में गिम्बल कौन सा मिलेगा अभी?
19,500।
19,500 का। कौन सा ब्रांड है या ऐसा ब्रांड है या लोकल टाइप का है बोल रहे हैं?
ब्रांड ही है, बिना बिल का है वो।
अच्छा, इसमें वारंटी भी रहता है?
ତ ଆପଣ ଏ ସୋରୁମ୍ର ନାଁ କେ କହିବେ ବେଲେ ସର୍ଚ୍ଚ ବି ମାରି ପାରବେ ଆରାମସେ, ଗୁଗଲ ମ୍ୟାପ୍ରେ ମିଳିଯିବ ଆପଣଙ୍କୁ ଅଜୟ ନିକନ ବୋଲିକରି। ବହୁତ ବଡ଼ ସୋରୁମ୍ ହେ ରାୟପୁରର, ପ୍ରାୟ ବହୁତ ବଡ଼ ସୋରୁମ୍, ପ୍ରାୟ ନାଇଁ ବହୁତ ବଡ଼ ସୋରୁମ୍ ହେ। ତ ଇନ ଓଡ଼ିଶାର ପ୍ରାୟ ଲୋକ ଆଏସନ୍ ଆଉ ଇନୁ ଏଖା କ୍ୟାମେରା ଲାଗଲେ କ୍ୟାମେରା ନେସନ୍, ଜାଣା ଲାଗଲେ ସେଟା ଇନୁ ନେଇ ପାରସନ୍। ଆଉ ଏଇ ଜାଗାକୁ ବହୁତ ଲୋକ, ବହୁତ କମ୍ ଲୋକ ଦେଖିଛନ୍, ତ ମୁଇଁ ହେତାର୍ ଲାଗି ଏକା ଭିଡ଼ିଓଟା ବନଉଛେଁ। ତ ଜହରୁ ଜହ ସେୟାର କରବେ ଯେନ୍ ମାନଙ୍କୁ ବି ଭିଡ଼ିଓ ପସନ୍ଦ ଲାଗ୍ବା, ଆଉ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ତ ଚାଲୁନ୍ ଦେଖମା ଇନ। ଆଉ ମୁଇଁ ଭିଡ଼ିଓ ପୁରା ଟୋଟାଲି ଭିଡ଼ିଓରେ ଦେଖାମି ଆପଣଙ୍କୁ ଯେ କ୍ୟାମେରା ବି ୱାଶ୍ କରାହେସି, ସେ ୱାସିଂର ଯେନ୍ ଜାଗା ଅଛେ ସେ ଆଡ୍ରେସଟା ବି ଆପଣଙ୍କୁ ଦେଖେଇଦେମି ଭିଡ଼ିଓର ଲାଷ୍ଟରେ, ସେ ଭିଡ଼ିଓଟା ଅଛେ। ତ ଇନୁ ଆପଣଙ୍କୁ ଯାହା ଦରକାର ସେ ସବୁ ସାମାନ ଇନ ମିଲିଯିବା।
यहाँ आके
ତ ଚାଲୁନ୍ ଦେଖମା ଭିଡ଼ିଓଟା ଆଗକୁ ଆଗକୁ।
हाँ, थोड़ा डिफरेंस रहेगा।
यहाँ के घूमगा भी जाएंगे, उसके साथ वो प्लस प्लस में सब लेंगे ना।
नहीं, हमको कंफर्ट यही लगता है, मैं सच बताऊं तो बहुत पहले भी आया था यहाँ, कुछ लोगों को लेके आया था।
ठीक है भैया, आते हैं।
ତ ସାଙ୍ଗମାନେ, ଆପଣମାନେ ଇ ଜାଗାକୁ ଦେଖିଥାଉନ୍ କେନ୍ ଜାଗା ଏ ପୁରା, ତାର ମୁଇଁ ବାହାରକୁ ଯାଇକରି ବି ଆପଣଙ୍କୁ ଦେଖଉଛେଁ ହେଲା। ଆଉ ଏଟା ହଉଛେ ଦେଖୁନ୍, ଏମାନଙ୍କର ଗୋଦାମ ବି ଅଛେ, ଗୋଦାମ ଅଛେ ଆଉ ଏମାନଙ୍କର ସୋରୁମ୍ ଅଛେ।
କାଣା ଖାମା ଯେ ଡାଇରେକ୍ଟ ଏଟା ଖାମା।
ତ ଚାଲୁନ୍, ଆପଣଙ୍କୁ ଦେଖଉଛେଁ ରାସ୍ତା କେନ୍ ଆଡ଼ୁ କେନ୍ତା ଯିବେ।
ହଏ ବୁଆ, ତମେ ତ ମରଉଛ ଭୋକେ, କାଇଁ ମରବୁ?
ଏଇଟା ଗୋଟେ ନିକନ ଲେଖା ହେଇଛେ, ତ ସେଟା ହଉଛେ ଗୋଦାମଟା।
ନାଇଁ, ଏଟା ଗୋଡାଉନ ହେ।
ହଁ ଦେ, ଏ ନିକନ ଯେନ୍ ଲେଖା ହେଇଛେ ସେଟା ଏମାନଙ୍କର ଗୋଦାମ।
ଏଟା ଗୋଡାଉନ ହେ, ଏଟା ତାର ଇଏ।
ସେନୁ ଏକା ସାମାନ ଭରିଛନ୍ ଏମାନେ। ଆର୍ ଇହାଦେ ଯେନ୍ଟା ଥିଲୁ ଆମେ ଯେନ୍ ଜାଗାରେ, ସେଟା ତାଙ୍କର ସୋରୁମଟା, ଦୁକାନଟା ଏ ସପ୍। ତାପରେ ଇ ରାସ୍ତାରେ ଆପଣମାନଙ୍କୁ ଦେଖଉଛେଁ, ଗୋଟେ ଗୋଟେ କରି ଜାନିପାରବେ ଆପଣ କେନ୍ତା କରି ଆସିବେ ଯେ। ମୁଇଁ ହେ ଜାଗାରୁ ବାହାରିଲି ଆଉ ଏଇଟା ଯାଉଛେଁ, ଯେନ୍ ରାସ୍ତାରେ ଯାଉଛେଁ ସେ ରାସ୍ତା ବି ଆପଣଙ୍କୁ ପୁରା କ୍ଲିୟରଲି ଦେଖାମି। ଷ୍ଟେସନରୁ କେତେ ଦୂର ହେବା, ଜହ ଦୂର ନାଇଁ ହୁଏ, 2 କିଲୋମିଟର ବି ନାଇଁ ହୁଏ ହେଲା। ଚାଲି ଚାଲି ଆସିବେ ବେଲେ ଆରାମସେ ଏଇ ଜାଗାକେ ଆପଣ ଆସିପାରବେ। ମୁଇଁ ହେ ହିସାବରେ ଆପଣଙ୍କୁ ଜାଗା ମାନଙ୍କୁ ଦେଖାତେ ନଉଛେଁ ହେଲା।
ମାର୍କେଟିଂ। अब खाना खाई जिमा परे। इसका और ये गली में भी है आपका RD and sons.
ଏଇ ଲାଇନରେ ବହୁତ ଇଲେକ୍ଟ୍ରୋନିକ୍ସ ଦୁକାନ ମାନେ ଅଛେ। ଆଉ ଯେନ୍ ଦତ୍ତା ବୋଲିକରି ଲେଖା ହେଇଛେ, ଏଇଟା ହଉଛେ ସେ ଯେନ କ୍ୟାମେରା ମିଲସି ଅଜୟ ନିକନ, ସେ ଜାଗାରୁ ପୁରା ଦିଶୁଥିସି। ଏଇଟା ଗୋଟେ ଛକ ଟାଇପର ଜାଗାଟା। ତ ଚାଲୁନ୍, ଆହୁରି ଆଗକୁ ଦେଖଉଛେଁ।
अब खाई जिमा ପରେ ଷ୍ଟେସନ ଆଡ଼େ ଚାଲ। ହଁ, चलो।
ତ ଫ୍ରେଣ୍ଡସ୍, ଆମକୁ ଆକ୍ଚୁଆଲି ଭୋକ ଲାଗୁଥିଲା ଆଉ ଟାଇମ୍ ବି ହେଇଯାଇଥିଲା ନ 1:30। ତ ହେତାର ଲାଗି ଆମକୁ ଭୋକର ଲାଗି ରେଷ୍ଟୁରାଣ୍ଟ ଖୋଜୁଛୁଁ।
Diamond restaurant.
ତ ମୁଇଁ ଯେନ୍ ଯେନ୍ ରେଷ୍ଟୁରାଣ୍ଟ ମାନେ ଦେଖିଛେଁ, ସେ ରେଷ୍ଟୁରାଣ୍ଟ ମାନେ ଭଲ୍ ଲାଗ୍ସି, କିନ୍ତୁ ସେ ଜାଗାକୁ ନେଇ ଯାଇନ।
Suit supply. ओहो, नॉन वेज नहीं ना भी नॉन वेज नहीं, ओनली वेज ना।
ତ ଆମେ ପଲେଇ ଆସିଲୁ ରେଲୱେ ଷ୍ଟେସନ ପାଖକେ। ଆଉ ରେଲୱେ ଷ୍ଟେସନ ପାଖେ ଏଇଟା ଗୋଟେ ଡାୟମଣ୍ଡ ବୋଲିକରି ଅଛି। ଡାୟମଣ୍ଡରେ ଖାଲି ଭେଜ୍ ମିଲ୍ସି, ନନଭେଜ୍ ନାଇଁ ମିଲେ।
कोई दिक्कत नहीं, कोई इधर या इधर है।
ତ ଆମକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ଲା, ଯେନ ଆମକୁ ବିରିୟାନୀ ଖାଇବାର ଅଛେ। ତ ବିରିୟାନୀର ସ୍ୱାଦ ହିଁ ଅଲଗା ଏ।
अस्का बिरयानी।
ରାୟପୁର ଆସିକି ଯଦି ନାଇଁ ଖାଇବେ ବିରିୟାନୀ ବେଲେ କିଛି ମତଲବ ନାଇଁନ। ତ ସେ କହିଲା ଅସ୍କା ବିରିୟାନୀ କି ଅକ୍ସା ବିରିୟାନୀ ଗୋଟେ ହୋଟେଲ ଅଛେ ସାଇଡ଼ରେ, ରେଷ୍ଟୁରାଣ୍ଟ, ସେନ ଯାଇକରି ଦେଖୁନ୍, ହେଟା ନନଭେଜ୍ ମିଲ୍ସି ବୋଲିକରି କହୁଛେ।
भाई, ये मेरा वतन है।
ତ ଚାଲୁନ୍। ଆଉ ଏଇଠି ଯେନ୍ ପତାକା ଦେଖୁଛନ୍, ଏଇଟା ହଉଛି ପୁରା ଷ୍ଟେସନର ପତାକା। ଆଉ ହେ ଯେନ୍ ମନ୍ଦିରଟା, ହେ ମନ୍ଦିର ବି ଷ୍ଟେସନ ପାଖେ ଲାଗି କରି ଅଛି। ସେଟା ଷ୍ଟେସନ ଦିଶୁଛେ ହେଲା। ତ ଆମେ ଷ୍ଟେସନ ପାଖକୁ ଆସିଲୁ ପଲେଇ କରି, ଆଉ ଇନ ଖାଇ ପିଇ କରି ଇହାଦେ ଫେର୍ ଆମକେ କ୍ୟାମେରା ୱାଶ ଯେନ କ୍ୟାମେରା ଦେଇଛୁଁ, ସେ ଜାଗାକୁ ଯିବାର ଅଛି ଖାଇ ଖୁଆ କରି। ତ ଚାଲୁନ୍ ଯିମା, ଦେଖମା। ଅସ୍କା ବିରିୟାନୀ ଲେଖା ହେଇଛି ଏଇଟା। ତ ଅସ୍କା ବିରିୟାନୀରେ ବିରିୟାନୀ ଫିରିୟାନୀ କେନ୍ତା ବନାସି, ସେଟା ବି ଆପଣଙ୍କୁ ରିଭ୍ୟୁ ଦେମି।
चलो, इना खामा चलो।
ତ ଚାଲୁନ୍, ପହଞ୍ଚି ଗଲୁ ଅକ୍ସା ବିରିୟାନୀ।
अक्सा बिरयानी है भाई साहब।
ଠିକ୍ ଅଛି।
ब्लॉगिंग का है, खाना का है, खाना का,
ଭିତରକୁ ଏଣ୍ଟ୍ରି କଲା ବେଲେ କାଁ କାଣା କହୁଛେ ବୋ ହେନ ଗାର୍ଡଟା, ତ ତାକୁ ଦେଖମା, ମ୍ୟାନେଜ କର୍ମା।
खाना का है, खाना का ब्लॉगिंग का है, ब्लॉगिंग वाला खाना। ठीक है ना? बिरयानी है क्या? हाँ, दे दो ना 3 प्लेट।
ବିରିୟାନୀ ହାଫ୍ କେ 100 ଆଉ ଫୁଲ୍ କେ 200 ଇନ ହେନ୍ତା ଅଛି। ଆଉ ଯେନ୍ ଯେନ୍ଟା ଏକ୍ସଟ୍ରା ଲାଗ୍ବା, ସେଟା ଏକ୍ସଟ୍ରା ପଇସା ନେସନ୍।
बैठो भाई।
ଯେନ୍ ବି ବେଲେ ଇନ ତ ନେସନ୍ ରାୟପୁରରେ କହୁନ, ପାମ୍ପଡ଼ ଫାପଡ଼ ଏଇଟା ସେଟା ଯାହା ବି ଲାଗ୍ବା, ପାଣି ତକର ବି ପଇସା ନେସନ୍ ହେଲା। ତ ଚାଲୁନ୍, ଏନ ଖାଇ ଖୁଆ କରି ଆମେ ବାହାରମା, ରିଭ୍ୟୁଟା ଆପଣଙ୍କୁ ଦେମି ହେଲା।
हाँ।
ଫ୍ରେଣ୍ଡସ୍, ବିରିୟାନୀ ତ ଭଲ୍ ଲାଗଲା ଆଉ ଅଏଲି ଟିକେ ଜହ ଥିଲା ବିରିୟାନୀ ଟିକେ। ଯେନ୍ ଆମେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସ୍ୱାଦ ରହେସି, ସେଇ ହିସାବରେ ବିରିୟାନୀଟା ଇନର୍ ହିସାବରେ ଥିଲା ତ ଠିକ୍ ଥିଲା ଆଉ ବଢ଼ିଆ ଲାଗଲା।
ଆଉ ଆପଣମାନେ ବି କେବେ ଯଦି ଆସିବେ ବେଲେ ଆସ୍କା ବିରିୟାନୀକୁ ଯିବେ, ଖାଇବେ।
ପାଇପ୍, ମସିନାରୀ ସବୁ ଇଆଡ଼େ ମିଲସି ଗୋ। ସୋଲାର ପ୍ୟାନେଲ ନେଇକରି ଯେନ୍ ଜାଲି ଫାଲି ଅଛେ, ସବୁ ଇଆଡ଼େ ମିଲସି।
ତ ଚାଲୁନ୍ ଏବେ ଯିମା ଆମେ ଆଗକେ।
Station road near Hotel Grand International, Raipur। ଠିକ ଅଛି ତ? Station road Raipur, station road Raipur ବେଲେ ଆରାମ ସେ ସାଇଡ୍ରେ ସବୁ ମସିନାରୀ ସାମାନ, ପ୍ଲାଷ୍ଟିକ ସାମାନ ସବୁ ମିଲବା। A to Z available ଅଛି। ଟିକେ।
ସୋ ଫ୍ରେଣ୍ଡସ୍, ଏଇଟା ହଉଛେ MG road. ଆଉ MG ରୋଡ଼ରେ ବହୁତ ଜିନିଷ ମିଲସି, ଆପଣମାନେ ଜାଣିଥିବେ MG ରୋଡ଼ର ନାଁ ଏନ୍ତା ଏକା ଫେମସ୍ ଅଛେ। ତ MG road ପାଖାପାଖି GB road ଆଉ MG road ଯେନ ଛକ ଅଛେ, ସେନ ଆପଣଙ୍କୁ ରବି ଭବନ, ଯେନ୍ଟାକି ମୋବାଇଲର ବହୁତ ବଡ଼ ସପ୍ ଅଛେ, ମାନେ ବହୁତ ବଡ଼ ରାୟପୁରର ହେଲା, ସେ ଜାଗା ଅଛେ। ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଇଁ ଦେଖେଇଛେ ସେ ଜାଗାକୁ, ତ ଦେଖିବେ, ମୁଇଁ ଭିଡ଼ିଓ ଉପରେ I ବଟନ୍ରେ ଦେଇଦେମି, ସେ ଭିଡ଼ିଓଟା ଅଛେ, ଆଭେଲେବଲ୍ ଅଛେ। ଆଉ ମୋର୍ ବହୁତ ସାରା ଭିଡ଼ିଓ ଅଛେ ସାଙ୍ଗମାନେ, ତ ସବକୁ ଆପଣମାନଙ୍କର ସାଙ୍ଗମାନଙ୍କୁ, ଫ୍ୟାମିଲିମାନଙ୍କୁ ସବକୁ ସେୟାର କରିବେ, ଭଲ ଲାଗ୍ବା।
ତମରଟା ଦେଖ ନା ଭାଇ, ତମର।
ଆଉ ଭ୍ୟୁଜ୍ ନାଇଁ ଯିବାର୍ ବୋ ଭାଇମାନେ, ଟିକେ ଭ୍ୟୁଜ୍ ମାନେ ଦଉନ୍,
ଆର୍ କେନ୍ଟା ଦିଅ?
3 बजे
ଲୋକମାନଙ୍କୁ ଭିଡ଼ିଓ ପଠଉନ୍, ତେବେ ତ ଜାନବେ, ମୋର୍ ଭିଡ଼ିଓକୁ ଦେଖିବେ।
ହଁ, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍। ये कार से
ସୋ ଫ୍ରେଣ୍ଡସ୍, ଯେନ୍ ଜାଗାରେ ଆମର କ୍ୟାମେରା ୱାସିଂ ଲାଗି ଦେଇଥିଲୁ, ସେ ଜାଗା ଆମେ ପହଞ୍ଚି ଯାଇଛୁଁ।
बस बस यहीं रहो।
ଆଉ ସେ ଜାଗାର ନାଁ ହେଲା GK tower, GK tower ବୋ ଓଡ଼ିଆରେ।
ଆରେ
ଆଉ ଏଇ ମଞ୍ଜୁ ମମତା ଯେନ୍ ଦେଖୁଛନ୍ ସାଇଡ଼୍ରେ, ତାର ଭିଡ଼ିଓଟେ ବି ଅପଲୋଡ଼ କରିଛେଁ ମୁଇଁ, I ବଟନ୍ରେ ଦେଇଦେମି, ଆପଣମାନେ ଦେଖିନେବେ।
GK tower ନି
ତ ଏବେ ଆମେ GK ଟାୱାରରେ କ୍ୟାମେରା ୱାଶ୍ ଲାଗି ଆସିଛୁଁ, ଆଉ କ୍ୟାମେରା ୱାଶ୍ ହେସି ଇନ। ତ ଆପଣଙ୍କୁ ଦେଖାମି, ଆଡ୍ରେସ୍ ଦେଇଦେମି, ସେ ଆଡ୍ରେସ୍ରେ ଆପଣମାନେ ଆରାମସେ ଆପଣ ନିଜ ନିଜର କ୍ୟାମେରା ୱାଶ୍ କରିପାରବେ ଇନ। ଝା ଡିଜିଟାଲ କ୍ୟାମେରା ରିପେୟାରିଂ ଯେନ୍ଟା ଅଛେ, କ୍ୟାମେରା ୱାଶ୍ରୁ ନେଇକରି ରିପେୟାରିଂରୁ ନେଇକରି ସବୁ ଇନ କରାହେସି। ଆମର କଣ୍ଟାବାଞ୍ଜିର ପ୍ରାୟ ଲୋକକୁ ଏମାନେ ଚିହ୍ନିଛନ୍, ଏ ଦୁକାନ ବାଲେ ଯେନ୍ଟା ସେମାନେ ଚିହ୍ନିଛନ୍। ଭାଇ ଭଲ୍ ଲୋକ ସେ, ପୁରା କ୍ଲିୟରଲି ଆଉ ଫ୍ରାଙ୍କଲି କଥା ହେସନ୍, ବଢ଼ିଆ ଲୋକ। ଆସବେ, ଆପଣମାନଙ୍କର କ୍ୟାମେରା ବି କିଛି ପ୍ରୋବ୍ଲେମ୍ ହେଲେ ରିପେୟାରିଂ ଲାଗି ଇନ ପଲେଇ ଆସିବେ, ଭଲ ରହବା।
क्या लगल ଏତେ ଯେତେ ଭିଡ଼ ଯେହେତୁ ମୋର ନିଶ୍ୱାସ ବନ୍ଦ ହେଇଯିବ ପଛେ।
हाँ, तो फ्रेंड्स, आज का वीडियो यहाँ ख़त्म करेंगे। तो आपको ये जगह दिखाई दिया होगा क्या कैमरा रिपेयरिंग किया जाता है। और मैं यहाँ का पूरा टोटल एड्रेस आपको डिस्क्रिप्शन में डाल के बता दूंगा। और जो भी आपको डाउट हो वो कमेंट करके बता देना मेरे को, मैं बता दूंगा आपको, ठीक है। तो आज का वीडियो यहीं ख़त्म करते हैं, चलते हैं सीधा उड़ीसा। ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ଦେଖିଲେ ଭଲ ଲାଗଲା, ଭଲ ଲାଗଲେ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆର୍ ଭାଇ ଭିଡ଼ିଓ ଦେଖିଲେ ଲାଇକ୍ ସିଓର କରବେ, କାଣା କି ଟିକେ ଦିଲ କେ ହାୟ ଲାଗ୍ସି କମେଣ୍ଟ ଲାଇକ୍ କରଲେ ହେଲା। କମେଣ୍ଟ ବି କରୁନ୍ ଆଉ ସାଙ୍ଗମାନଙ୍କୁ ନିଜର ନିଜର କିନି ସେୟାର କରୁନ୍ ଯେ ଭିଡ଼ିଓର ଭ୍ୟୁ ଆସବା। ଭ୍ୟୁ ନାଇଁ ଆସବାର ଭାଇ, ଏତ୍କି ମେହନତ କରି କରି ଭିଡ଼ିଓ ବନଉଛେ। ଲାଇକ୍ କମେଣ୍ଟ ସେୟାର କରୁନ୍ ଆଉ ଜରୁର। ଆଉ କାଁ କହସନ୍, ହେ ଲାଲ ବଟନ୍ ଯେନ୍ଟା ଅଛେ, ସବସ୍କ୍ରାଇବ୍ ବଟନ୍ଟା, ହେଟାର ନିଜର ସାଙ୍ଗମାନଙ୍କୁ କହବେ ସବସ୍କ୍ରାଇବ୍ କରବେ। ଭାଇ ଭ୍ୟୁ ବି ନାଇଁ ଆସବାର, ସବସ୍କ୍ରାଇବର ବି ନାଇଁ ବଢ଼ବାର୍, କାଁ ବୋଲିକରି ଭିଡ଼ିଓ ବନାସି, ଟିକେ ହେଲ୍ପ। ଓକେ ସାଙ୍ଗମାନେ, ଇ ଭିଡ଼ିଓରେ ଏତ୍କି ରହୁଛେ। ନେକ୍ସଟ ଯେନ୍ଟା ବ୍ଲଗ୍ ଦେଖାମି ଆପଣଙ୍କୁ ଟିକେ ଭଲ ଲାଗ୍ବା ଆହୁରି ବି।